କୌଣସି ଏକ କାରଣରୁ ବହୁତ ଦିନ ହେଲା ମୁଁ ଏତେ ବିଜି ରହୁଛି ଯେ ଯେଉଁଥିପାଇଁ କି ରେଗୁଲାର ଭିଡ଼ିଓ ସୁଟ୍ କରିପାରୁନି କି ଆପଣମାନଙ୍କ ସହିତ ସେୟାର କରିପାରୁନି। କିଛି ଦିନ ତଳେ ପାଣି କଖାରୁରେ ମୁଁ ମୁଗ ଡାଲି ଦେଇ ବନେଇଥିଲି। ଆଜି ଟାଇମ୍ ମିଳିଲାରୁ ଭିଡ଼ିଓ ଏଡ଼ିଟ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ପିଲାଦିନେ ଏ ପାଣି କଖାରୁ ମୋତେ ବିଲକୁଲ ଭଲ ଲାଗେନି, ମୋ ବାପାଙ୍କୁ ଭଲ ଲାଗେ। ସେଥିପାଇଁ ମୋ ମାଆ ଏଥିରେ ସନ୍ତୁଳା ବନାଏ, କିନ୍ତୁ ତା'ର ସ୍ମେଲ୍ ମୋତେ ଏତେ ବିରକ୍ତ ଲାଗେ ଯେ ମୁଁ ବିଲକୁଲ ଖାଏନି। କିନ୍ତୁ ଏବେ ବୟସ ବଢ଼ିବା ସହିତ ରୁଚି ମଧ୍ୟ ବଦଳୁଛି। କିନ୍ତୁ ଏ ପାଣି କଖାରୁରେ ଗୋଟେ ରେସିପି ବନେଇବି ବୋଲି ମୋ ମାଆଠୁ ଆଣିଛି, କାହିଁକିନା ତା ବାଡ଼ିରେ ବହୁତ ପାଣି କଖାରୁ ହେଇଛି। ମୁଁ ଯେତେବେଳେ ପାଣି କଖାରୁ ମାଗିଲି, ମୋ ମାଆ କହିଲା, ତୋତେ ପାଣି କଖାରୁ ତ ପସନ୍ଦ ନୁହେଁ, ତୁ ନେଇକି ଏଥିରେ କ'ଣ କରିବୁ? ମୁଁ କହିଲି, ଆଜି ଭାବୁଛି ଏଥିରେ କିଛି ଗୋଟେ ନୂଆ ରେସିପି ବନେଇବି। ଏଇଠି ମୁଁ ଅଳ୍ପ ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ମୁଗ ଡାଲିର କ୍ୱାଣ୍ଟିଟି ଅଧିକ ରଖିପାରିବେ। ପାଣି କଖାରୁ ସହିତ ଯେଉଁ ମୁଗ ଡାଲି ଦେଇ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆଜିର ଲଞ୍ଚରେ ଥିଲା ଭାତ ସହିତ ପାଣି କଖାରୁ ମୁଗ ଡାଲି, ଶାଗ ତରକାରୀ, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଛି। ତା ସହିତ ଥିଲା ଆଳୁ ଭର୍ତ୍ତା। ଆଗକୁ ମୁଁ ଚେଷ୍ଟା କରିବି ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।